ଆକ୍ସିଡେଣ୍ଟ ଏ ଶବ୍ଦଟି ଯେତିକି ଭୟଙ୍କର, ତାଠାରୁ ବି ଭୟଙ୍କର ତାର ଦୃଶ୍ୟ। ଯେମିତି ଗୋଟେ ସୁନାମି କିମ୍ବା ଭୂମିକମ୍ପର ପୂର୍ବାନୁମାନ କରାଯାଇପାରେ ନାହିଁ, ଠିକ୍ ସେଇଭଳି ଆକ୍ସିଡେଣ୍ଟର ମଧ୍ୟ ପୂର୍ବାନୁମାନ କରାଯାଇପାରେ ନାହିଁ। କୌଣସି ବ୍ୟକ୍ତିର କିଛି ଭୁଲ ପାଇଁ ଆକ୍ସିଡେଣ୍ଟ ହୋଇଥାଏ। ଆପଣମାନେ ଏଇ କିଛି ଦିନ ହେବ ଶୁଣୁଥିବେ, ହିଟ୍ ଆଣ୍ଡ ରନ୍ର ଗଭର୍ଣ୍ଣମେଣ୍ଟ କିଛି ନୂଆ ନିୟମ କରିଛନ୍ତି। ଯଦି ଗୋଟେ ଡ୍ରାଇଭର ଆକ୍ସିଡେଣ୍ଟ କରି ସେ ଜାଗାରୁ ଫେରାର ହୋଇଯାଉଛି, ତାହେଲେ ତାକୁ 10 ବର୍ଷ ଜେଲ୍ ଏବଂ 7 ଲକ୍ଷ ଟଙ୍କାର ଜୋରିମାନା ଦେବା ପାଇଁ ପଡ଼ିବ। କିନ୍ତୁ ଏଠି ପ୍ରଶ୍ନ ଉଠେ, ଗୋଟେ ଡ୍ରାଇଭର ଯାହାର ଦରମା 7000 ଟଙ୍କା, ଯିଏ ଦିନେ ଡ୍ରାଇଭିଂ ନ କଲେ ତା'ର ପରିବାର ଭୋକରେ ଶୁଅନ୍ତି, ଯେଉଁମାନେ 24 ଘଣ୍ଟାରୁ 15 ଘଣ୍ଟା କେବଳ ଡ୍ରାଇଭିଂ କରନ୍ତି, ଆପଣ ସେମାନଙ୍କ ପ୍ରତି ଏତେ କଠୋର ନିୟମ କରିପାରିଲେ କେମିତି? କ'ଣ ଗୋଟେ ଡ୍ରାଇଭର କେବେ ଜାଣିଶୁଣି ଆକ୍ସିଡେଣ୍ଟ କରେ? କ'ଣ 7-8 ହଜାର ଟଙ୍କା ଦରମା ପାଉଥିବା ଗୋଟେ ଡ୍ରାଇଭର ଭୁଲରେ ଆକ୍ସିଡେଣ୍ଟ କରିଦେଲେ 7 ଲକ୍ଷ ଟଙ୍କା ଆଣି ଦେଇପାରିବ? କ'ଣ ଗୋଟେ ଡ୍ରାଇଭରର ପରିବାର 10 ବର୍ଷ ପର୍ଯ୍ୟନ୍ତ ଭୋକରେ ରହିପାରିବେ? ଆସନ୍ତୁ ସାଙ୍ଗମାନେ, ଆଜି ଏହି ଡ୍ରାଇଭର ଭାଇମାନଙ୍କ ପ୍ରତି ହେଇଥିବା ଏହି କଠୋର ନିୟମକୁ ବିସ୍ତାର ଭାବରେ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ରତ୍ୟେକ ଗ୍ରୁପରେ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏଇଟା ତ ଆପଣଙ୍କ ପାଇଁ ଫ୍ରି, କିନ୍ତୁ ଏଥିରେ ଆମର ବହୁତ ହେଲ୍ପ ହେଉଛି। ନମସ୍କାର ସାଙ୍ଗମାନେ, ଆପଣ ଦେଖୁଛନ୍ତି କ୍ରାନ୍ତିକାରୀ ଗୁରୁଜୀ, ମୁଁ ହେଉଛି ଗୌତମ। ପ୍ରଥମେ ଆମେ ଜାଣିବା ମେନଲି ଆକ୍ସିଡେଣ୍ଟ କ'ଣ ପାଇଁ ହୁଏ। ଗୋଟେ ଖରାପ ଡ୍ରାଇଭର ପାଇଁ ହୋଇଥାଏ, ଗୋଟେ ଯାନ୍ତ୍ରିକ ତ୍ରୁଟି ପାଇଁ ମଧ୍ୟ ହେଇଥାଏ, ଖରାପ ରାସ୍ତା ପାଇଁ ହୋଇଥାଏ, ରାସ୍ତାରେ ଚଲାବୁଲା କରୁଥିବା ପଶୁପକ୍ଷୀଙ୍କ ପାଇଁ ହେଇଥାଏ କିମ୍ବା ଗୋଟେ ହେଭି ଟ୍ରାଫିକ୍ ପାଇଁ ମଧ୍ୟ ଆକ୍ସିଡେଣ୍ଟ ହୋଇଥାଏ। ଯଦି ଏତେ ସାରା କାରଣ ପାଇଁ ଆକ୍ସିଡେଣ୍ଟ ହେଉଛି, ତାହେଲେ ଆପଣ କେବଳ ଗୋଟେ ଡ୍ରାଇଭର ପାଇଁ କ'ଣ ପାଇଁ ଏତେ କଠୋର ନିୟମ କରିଛନ୍ତି? ଦୁର୍ଘଟଣା ପରେ ଯଦି ଗୋଟେ ଡ୍ରାଇଭର ଫେରାର ହେଉଛି, ତାହେଲେ ତାକୁ 10 ବର୍ଷ ଜେଲ୍ ଏବଂ 7 ଲକ୍ଷ ଟଙ୍କା ଜୋରିମାନା ଦେବା ପାଇଁ ପଡ଼ିବ। ଏଥିରେ ଡ୍ରାଇଭରମାନଙ୍କର କହିବା କଥା କି ଏ କାନୁନ ସେମାନଙ୍କୁ ବର୍ବାଦ କରିଦେବ। କାହିଁକି ନା ଯେତେବେଳେ ଗୋଟେ ବଡ଼ ଗାଡ଼ି ଏବଂ ଛୋଟ ଗାଡ଼ି ଭିତରେ ଆକ୍ସିଡେଣ୍ଟ ହୋଇଥାଏ, ସେତେବେଳେ ଦୋଷ ସବୁବେଳେ ବଡ଼ ଗାଡ଼ିକୁ ହିଁ ଯାଇଥାଏ, ତେଣିକି ତା'ର ଭୁଲ ଥାଉ କିମ୍ବା ନଥାଉ। ଯଦି ଗୋଟେ ଆକ୍ସିଡେଣ୍ଟ ପରେ ଡ୍ରାଇଭର ସେ ଜାଗା ଉପରେ ପ୍ରେଜେଣ୍ଟ ରହୁଛି, ତାହେଲେ ଲୋକମାନେ ତାକୁ ପିଟି ପିଟି ମାରିଦେବେ ଏବଂ ଯଦି ଡ୍ରାଇଭର ଆକ୍ସିଡେଣ୍ଟ କରିବା ପରେ ସେ ଜାଗା ଛାଡ଼ି ପଳାଉଛି, ତାହେଲେ ତାକୁ 10 ବର୍ଷ ଜେଲ୍ ଏବଂ 7 ଲକ୍ଷ ଟଙ୍କା ଜୋରିମାନା ଦେବା ପାଇଁ ପଡ଼ିବ। ଏ କଥାଟା ଏମିତି ହେଇଗଲା ଯେ ତରଭୁଜ ଉପରେ ଛୁରୀ ପଡ଼ୁ କିମ୍ବା ଛୁରୀ ଉପରେ ତରଭୁଜ ପଡ଼ୁ, କଟିବ ତ ତରଭୁଜ ନା? ଠିକ୍ ସେଇଭଳି ଡ୍ରାଇଭର ଆକ୍ସିଡେଣ୍ଟ ସ୍ପଟ୍ରେ ଯଦି ରହେ, ତାହେଲେ ଲୋକମାନେ ତାକୁ ପିଟି ପିଟି ମାରିଦେବେ। ଯଦି ନ ରୁହେ, ତାହେଲେ ଏ 7 ଲକ୍ଷ ଟଙ୍କା ଏବଂ 10 ବର୍ଷ ଜେଲ୍ର ସେ ଭାରରେ ବି ସେ ମରିଯିବ। ସେଥିଲାଗି କିଛି ଡ୍ରାଇଭରମାନେ କହିଲେଣି, ଗାଁରେ ଯାଇକି ପରିବା ବିକିବୁ ପଛେ ଡ୍ରାଇଭିଂ କରିବୁନି। ଆମେ ପ୍ରାକ୍ଟିକାଲି ଏ ସମସ୍ୟାକୁ କେତେଜଣ ଡ୍ରାଇଭର ଭାଇମାନଙ୍କ ସହିତ ଆଲୋଚନା କରିଥିଲୁ ଏବଂ ଡ୍ରାଇଭର ଭାଇମାନଙ୍କ ପାଖରୁ ଆମେ ଯାହା ଜାଣିବା ପାଇଁ ପାଇଲୁ କି ଆକ୍ସିଡେଣ୍ଟ କରିଥିବା ଡ୍ରାଇଭରକୁ ଦଣ୍ଡ ମିଳୁ, କିନ୍ତୁ ତା ପୂର୍ବରୁ ଏମିତି ନିୟମ ହୁଅନ୍ତା, ଯେ ଯାଏ ପୋଲିସ ସେ ଆକ୍ସିଡେଣ୍ଟ ସ୍ପଟ୍ରେ ନ ପହଞ୍ଚିଛି, ସେ ଯାଏ ସେ ଡ୍ରାଇଭରକୁ କେହି ବି ଟଚ୍ କରନ୍ତେନି। ଆଉ ଯେଉଁମାନେ ଟଚ୍ କରନ୍ତେ କିମ୍ବା ମରଣାତ୍ମକ ଆକ୍ରମଣ କରନ୍ତେ, ସେମାନଙ୍କ ପ୍ରତି କଠୋରରୁ କଠୋର ଦଣ୍ଡ ହେବା ଦରକାର। ଆପଣମାନେ ଦେଖିଥିବେ, ଯେତେବେଳେ ଛୋଟ ଗାଡ଼ି ଏବଂ ବଡ଼ ଗାଡ଼ି ଭିତରେ ଆକ୍ସିଡେଣ୍ଟ ହୁଏ, ସେତେବେଳେ ଅବଭିୟସଲି ଦୋଷ ସବୁବେଳେ ବଡ଼ ଗାଡ଼ିକୁ ହିଁ ଯାଇଥାଏ, ସେତେବେଳେ ତା'ର ଦୋଷ ଥାଉ କିମ୍ବା ନଥାଉ। ସେ ସମୟରେ ଗୋଟେ ଡ୍ରାଇଭର କେମିତି ନିଜକୁ ଦୋଷମୁକ୍ତ ବୋଲି ପ୍ରମାଣ କରାଇବ, ସେ ବିଷୟରେ ସରକାର ଚିନ୍ତା କରିବା କଥା। ପ୍ରତ୍ୟେକ ରାସ୍ତାର ହାଲତକୁ ସରକାର କେବେ ପ୍ରାକ୍ଟିକାଲି ଦେଖିଛନ୍ତି କି ଆକ୍ଚୁଆଲି ଆକ୍ସିଡେଣ୍ଟ କ'ଣ ପାଇଁ ହେଉଛି? ପଶୁପକ୍ଷୀମାନଙ୍କ ଦ୍ୱାରା ହେଉଥିବା ଆକ୍ସିଡେଣ୍ଟକୁ କେବେ ରୋକିବା ପାଇଁ ଗଭର୍ଣ୍ଣମେଣ୍ଟ କିଛି ଚେଷ୍ଟା କରିଛନ୍ତି କି? ଏ ବିଷୟରେ ବି ଜାଣିବା ନିହାତି ଦରକାର। ଆରେ, ଏମାନେ ସେଇ ଡ୍ରାଇଭର ଯେଉଁମାନେ କୋଭିଡ଼ ଟାଇମ୍ରେ ନିଜର ଚିନ୍ତା ନ କରି, ନିଜ ପରିବାରର କଥା ଚିନ୍ତା ନ କରି ଲୋକମାନଙ୍କୁ ସାହାଯ୍ୟ କରିଥିଲେ। ଗୋଟେ ସହରରୁ ଆଉ ଗୋଟେ ସହରକୁ ଏମାନେ ଖାଦ୍ୟ ପହଞ୍ଚାଇଥିଲେ। ପ୍ୟାସେଣ୍ଟମାନଙ୍କୁ ବୋହି ବୋହି ସେମାନେ ମଧ୍ୟ ରୋଗାଗ୍ରସ୍ତ ହୋଇଯାଇଥିଲେ। ଆଜି ସେଇ ଡ୍ରାଇଭରମାନଙ୍କ ପାଇଁ ଆପଣ ଏତେ କଠୋର ନିୟମ କରିପାରିଲେ କେମିତି? ଯାହା ପାଇଁ କାନୁନ ବନା ହେଉଛି ଏବଂ ଯେଉଁମାନେ ଇମ୍ପାକ୍ଟ ହେଉଛନ୍ତି, କ'ଣ ଆପଣ ଏ ନିୟମ କରିବା ପୂର୍ବରୁ କେବେ ସେମାନଙ୍କ ସହ ଥରେ କଥା ହେଇଛନ୍ତି? କ'ଣ ସେମାନଙ୍କର କନସେପ୍ଟକୁ ଆପଣ କେବେ ବୁଝିଛନ୍ତି କି?
କ'ଣ ସେମାନଙ୍କର ଅସୁବିଧାକୁ ଆପଣ କେବେ ଅନୁଭବ କରିଛନ୍ତି କି? ଅଲ୍ଟିମେଟଲି ସମସ୍ତଙ୍କର ପର୍ପୋଜ୍ ଏଇଆ ହେବା ଦରକାର ଯେ ପ୍ରତ୍ୟେକ ଜୀବନ ମୂଲ୍ୟବାନ ଏବଂ ପ୍ରତ୍ୟେକ ଜୀବନ ବଞ୍ଚିବା ଦରକାର। ବେଳେବେଳେ ଆମେ ଏମିତି ବି ଦେଖିଛୁ, ଡ୍ରାଇଭର ଭାଇମାନଙ୍କର ଭୁଲ ନଥାଏ, କିନ୍ତୁ ସେମାନେ ବିନା କାରଣରେ ଫସିଯାଆନ୍ତି। ସେ ଜାଗାରେ କାହା ପ୍ରତି କିଛି ଭୁଲ ଆକ୍ସନ୍ ନ ନିଆଯାଉ, କ'ଣ ସେ ପ୍ରତି ସରକାର କିଛି ବ୍ୟବସ୍ଥା କରିଛନ୍ତି କି, ଯେଉଁଥିରେ କି ଗୋଟେ ଡ୍ରାଇଭର ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରାଇ ପାରିବ? ଯଦି ବି ଏଇଭଳି କିଛି ଘଟଣା ଘଟୁଛି, କ'ଣ ଆମ ଦେଶର ପ୍ରତ୍ୟେକ ଗଳିକନ୍ଦି ରାସ୍ତାରେ କ୍ୟାମେରା ଲାଗିଛି କି? ଯଦି କ୍ୟାମେରା ଲାଗିନି, ତାହେଲେ ସେହି ଦୁର୍ଘଟଣାକୁ କେମିତି ଇନଭେଷ୍ଟିଗେସନ୍ କରାଯିବ ଯେ ଆକ୍ଚୁଆଲି ଭୁଲ କାହାର? ଏସବୁ ବୁଝିସାରିବା ପରେ ଆପଣମାନଙ୍କର ମତ କ'ଣ? ସରକାର ଡ୍ରାଇଭର ଭାଇମାନଙ୍କ ସହିତ କଥା ହେଇ ଏ ଆଇନକୁ ସଂଶୋଧନ କରିବା ଦରକାର କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଏହି ଭିଡ଼ିଓ ମାଧ୍ୟମରେ ଆପଣ କିଛି ନୂଆ ଶିଖୁଛନ୍ତି ଏବଂ ଜାଣୁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଯଦି ଆପଣ କେବେ କୌଣସି ଡ୍ରାଇଭର ଭାଇମାନଙ୍କ ପାଖରୁ କିଛି ହେଲ୍ପ ପାଇଛନ୍ତି, ତାହେଲେ ଏ ଭିଡ଼ିଓଟିକୁ ନିଶ୍ଚୟ ଗ୍ରୁପରେ ସେୟାର କରିବେ, ଯେଉଁଥିରେ କି ଏ ଡ୍ରାଇଭର ଭାଇମାନଙ୍କ ପ୍ରତି ହେଇଥିବା ଏହି ନିୟମ କିଛି ମାତ୍ରାରେ ସଂଶୋଧନ ହେଇପାରିବ। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।